ପାଞ୍ଚଟା ସବଜେକ୍ଟ ଆଉ 30 ଡେଜ୍ର ଟାଇମ୍ ହେଇପାରବା ତ କ୍ଲିୟର ଏକ୍ଜାମ୍? ତ ଜୁହାର, ମୁଇଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ଇ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ଷ୍ଟ୍ରାଟେଜି ବିଷୟରେ ଡିସ୍କସନ୍ କର୍ମା କି 30 ଦିନର ଟାଇମ୍ ଭିତରେ ଆପଣ ପାଞ୍ଚଟା ସବଜେକ୍ଟକେ କେମିତି କ୍ଲିୟର କରିବେ, କେନ୍ କେନ୍ ବୁକ୍ରୁ ପଢ଼ବେ, କେନ୍ କେନ୍ ସୋର୍ସେସ୍ରୁ ପଢ଼ବେ ଆଣ୍ଡ କେନ୍ତି କରି ସ୍ମାର୍ଟ ୱାର୍କ କରିକିନା ଭଲ୍ ମାର୍କ ସ୍କୋର କରିପାରିବେ, ତାକି ଆପଣଙ୍କୁ ଆପଣଙ୍କର ଭଲ୍ ପୋଷ୍ଟ ଯେନ୍ଟା ଆପଣ ଚାହୁଁଛନ୍ ମିଲିପାରବା। ଆଉ ଚାଲୁନ୍, ଲେଟ୍ ନାଇଁ କରିକିରି ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏକ୍ଜାମ୍ ଡେଟ୍ ଆସି ସାରିଛେ ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ଆଣ୍ଡ 16 ଏପ୍ରିଲନୁ ମେ ତକ୍ ଆପଣଙ୍କର ଏକ୍ଜାମଟା କଣ୍ଟିନ୍ୟୁ ହଉଛେ। ତ ଜାଣିଲେନ କିନି ସବଜେକ୍ଟ ମାନେ କାଣା କାଣା ଅଛେ? ପାଞ୍ଚଟା ସବଜେକ୍ଟ ଆପଣଙ୍କର। ସେଥିର୍ ଭିତରୁ ଆପଣଙ୍କର ହେଲା ମ୍ୟାଥ୍। ମ୍ୟାଥ୍ ଅଛି ଆପଣଙ୍କର 20 ମାର୍କସର, GK GS ଅଛି 25 ମାର୍କସର, ଇଂଲିଶ ଅଛି 20 ମାର୍କସର ଆଣ୍ଡ ଓଡ଼ିଆ 15 ଆଣ୍ଡ କମ୍ପ୍ୟୁଟର 20 ମାର୍କସର। ତ ଏଇଟା ରହିଲା ଆପଣଙ୍କର ପାଞ୍ଚଟା ସବଜେକ୍ଟ। ତ ମୁଇଁ ସବଜେକ୍ଟ ୱାଇଜ୍ ଆପଣମାନଙ୍କୁ କହୁଛେଁ କି କେନ୍ କେନ୍ ସୋର୍ସରୁ, କେନ୍ କେନ୍ ବୁକ୍ରୁ ଫଲୋ କରିକିରି ଆପଣ ଭଲ୍ ସ୍କୋର କରିବେ and also I am going to share my strategy କି ମୁଇଁ କେନ୍ତେ କରି ଭଲ୍ ସ୍କୋର କରିକିରି ଭଲ୍ ର୍ୟାଙ୍କଟେ ରଖିକିନା ଏକ୍ଜାମ୍କେ କ୍ଲିୟର କଲି, ସେ ବିଷୟରେ ମୁଇଁ ଆପଣଙ୍କୁ କହେମି। Because ଆଜିର ସିନାରିଓ ଯେନ୍ତା ଅଛି, ଆଉ ଯଦି ଆପଣ ଭଲ୍ ସ୍କୋର ନାଇଁ କଲେ, ଫାର୍ଷ୍ଟ କଥା ଆପଣ ଯେନ୍ ପୋଷ୍ଟ ଚାହୁଁଛନ୍ ସେ ପୋଷ୍ଟ ନାଇଁ ମିଲେ ଆଣ୍ଡ ଫାଇନାଲ୍ ଲିଷ୍ଟରେ କଟବାର ବି ବହୁତ ଚାନ୍ସେସ୍ ଥିସି। ସୋ ସବୁ ଜିନିଷ ଆମେ ଇ ଭିଡ଼ିଓରେ ଡିସ୍କସନ୍ କର୍ମା। ସୋ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ନୋଟିଫିକେସନ୍କେ ସବୁବେଲେ ଅଲ୍ରେ ପ୍ରେସ୍ କରିକି ରଖିଥିବେ, ତାକି ଏନ୍ତା ଷ୍ଟ୍ରାଟେଜି ଭିଡ଼ିଓ ଆପଣମାନଙ୍କର ତକ୍ ପହଞ୍ଚୁଥିବା। ତ ଚାଲୁନ୍, ଷ୍ଟାର୍ଟ କର୍ମା ଆମେ ମ୍ୟାଥ୍ରୁ। ମ୍ୟାଥ୍ ଆପଣଙ୍କର 20 ମାର୍କସର ମ୍ୟାଥ୍ ଅଛେ। ଯଦି ମୁଇଁ ପ୍ରିଭିୟସ୍ ଇୟର୍ TCS pattern, OSSSC, RI, ARIର ଦେଖ୍ମି ବେଲେ ମ୍ୟାଥ୍ଟା ହେତେ ଡିଫିକଲ୍ଟ ନାଇଁନ କି ଆପଣ ନାଇଁ କରିପାରିଲା ବାକି। ମୋଡରେଟ୍ ଟୁ ହାର୍ଡ଼ ଲେଭେଲର ମ୍ୟାଥ୍ ପଡ଼ୁଛେ। ଆଉ ଯଦି ପ୍ରିଭିୟସ୍ OSSSC ଯେନ୍ଟା ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ପଡ଼ୁ, ତ OSSSCର ଯଦି ପୁରା ପ୍ରିଭିୟସ୍ର ଏକ୍ଜାମ୍ ପ୍ୟାଟର୍ନ ମାନଙ୍କୁ ଦେଖିବେ, ସେଥିରେ ମ୍ୟାଥ୍ ପୁରା ଇଜି ପଡ଼ୁଥିଲା। ବଟ୍ ଯେତେ ଦିନ ସେ TCS exam ପଡ଼ୁଛେ, ଟିକେ ଲେଭେଲଟା ଇନକ୍ରିଜ୍ ହେଇଛେ। ତ ମ୍ୟାଥ୍କେ ଆପଣ କେମିତି ପଢ଼ବେ ଦେଖୁନ୍, ଓନ୍ଲି 30 ଡେଜ୍ର ଟାଇମ୍ ଅଛେ। ତ ସବୁଥିରୁ ବେଟର୍ ଏଇଟା ଡିସିଜନ୍ ହେବା କି ପହଲା କେନ୍ କେନ୍ ଚାପ୍ଟର ଆପଣଙ୍କୁ ନା ଆସବାର୍, କେନ୍ କେନ୍ ଚାପ୍ଟର ୱିକ୍ ଅଛେ, ସବୁକେ କଭର୍ ଅପ୍ କରିଦଉନ୍। କଭର୍ ଅପ୍ କରି ସାରିଲା ପରେ ଆପଣମାନେ ମୋକ୍ ଟେଷ୍ଟ ଦେବେ। ମୋକ୍ ଟେଷ୍ଟ ଦେଲେ ଆପଣ ଜାନି ପକାବେ କି କେନ୍ ଚାପ୍ଟରଟା ଆପଣଙ୍କର ହଉଛେ ଆଣ୍ଡ କେନ୍ ଚାପ୍ଟରଟା ନାଇଁ ହେବାର୍। ତ ଏଇଟା ଆଉ ଯଦି ଜିରୋରୁ ଏବେ ବି ଷ୍ଟାର୍ଟ କରବାର୍ ଲାଗି ଚାହିଁବେ, ତ ଟାଇମ୍ ଟେକିଂ ଲାଗ୍ବା। ଇ କନସେପ୍ଟକେ ଯାଇକିନା ଭିଡ଼ିଓ ଦେଖିକିନା ପଢ଼ବେ ଅର୍ କେନ୍ସି ବୁକ୍ରୁ ପ୍ରାକ୍ଟିସ୍ କରବେ, ତ ଟାଇମ୍ ଲାଗ୍ବା। ତ ଯେହେତୁ 30 ଡେଜ୍ ବହୁତ କମ୍ ଏ ଆମର୍ ମାନଙ୍କର ଲାଗି, ତ ବେଟର୍ ଏ କି ସ୍ମାର୍ଟ ୱାର୍କ କରିକିନା ଆମର ଯେନ୍ ଟପିକ୍ ନାଇଁ ହେବାର୍ ସେ ଟପିକ୍ ଉପରେ ୱାର୍କ କରବାରଟା। 20 ମାର୍କସ୍ ଏ ଆଣ୍ଡ 20 ମାର୍କସ୍ ବହୁତ ମାର୍କ ଫେଚିଂ ଏ, ବହୁତ ମେନ୍ ରୋଲ୍ ପ୍ଲେ କରସି ଆମର ଟୋଟାଲ୍ ବେଶୀ ମାର୍କସ୍ ସ୍କୋର କରବାରେ ମ୍ୟାଥ୍ଟା। ମ୍ୟାଥ୍କେ ଆମେ ସ୍କିପ୍ କରିକିନା ଭଲ୍ ସ୍କୋର କରବାଟା ବହୁତ ଇମ୍ପସିବୁଲ୍ ଏ। ତ ନେକ୍ସଟ ଯିମା ଆମେ ଇଂଲିଶ ନିକେ। ଇଂଲିଶ 20 ମାର୍କସର ଅଛି ଆଣ୍ଡ ଇଂଲିଶ ଲାଗି ମୁଇଁ ଆପଣଙ୍କୁ ବୁକ୍ ବି ଦେଖାଉଛେ, କେନ୍ ବୁକ୍ ଫଲୋ କରିବେ। ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ନିତୁ ସିଂର ଭଲ୍ୟୁମ୍ 1 ବୁକ୍ ଏ। ଇ ବୁକ୍ରେ ଆପଣଙ୍କର ଗ୍ରାମାର ପୋର୍ସନ୍ ଆଣ୍ଡ କିଛି ଭୋକାବ ପୋର୍ସନ୍ ବି ଦେଇଛେ। ଚାହିଁଲେ ଆପଣମାନେ ଇ ବୁକ୍ ପରଚେସ୍ କରିକିନା ଆଉ ଯଦି ଅଛି ବେଲେ ଇ ବୁକ୍ରୁ ପଢ଼ି ପାରବେ, ଭଲ୍ ଅଛେ ଆପଣଙ୍କର ଗ୍ରାମାର ପୋର୍ସନ୍ଟା। ତ ମୁଇଁ ଆପଣଙ୍କୁ ଶୋ କରିଦଉଛେଁ କି କାଣା କାଣା ଇଣ୍ଡେକ୍ସ ଅଛି ବୁକ୍ରେ। ଦେଖୁନ୍, ଏଇଟା ହେଉଛି ଆପଣଙ୍କର କଣ୍ଟେଣ୍ଟଟା। ସବୁ ଗ୍ରାମାର, ଟେନ୍ସ ହଉ, ପେସିଭ୍ ହଉ, ନାରେସନ୍ ହଉ, କ୍ୱେଶ୍ଚନ୍ ଟ୍ୟାଗ୍ ହଉ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ହଉ କି ଭାର୍ବ ହଉ କି ଆପଣଙ୍କର ପାର୍ଟିସିପଲ୍ ହଉ, କଞ୍ଜକ୍ସନ୍ ହଉ, ଆଡ଼ଜେକ୍ଟିଭ୍ ହଉ, ସବୁ କିଛି ଗ୍ରାମାର ଭଲସେ କଭର୍ ଅପ୍ ହେଇଛେ। ଆଣ୍ଡ ଯଦି ଭିତର ଦେଖିଦେମି, ଦେଖୁନ୍, ଏନ୍ତା କିଛି ଅଛେ। ଆପଣଙ୍କର ସବୁ ଫର୍ମୁଲା ସାଙ୍ଗେ ଭଲ୍ ଏକ୍ଜାମ୍ପଲ୍ ଦେଇଛେ। ବୁକ୍ କି ନା ଦେଖିବେ, ବୁକ୍ର ଟିକେ ହାଲତ ନାଇଁନ। ବାର ବାର ପଢ଼ଲା ବେଲେ ବୁକ୍ର ସିଚୁଏସନ୍ ଏନ୍ତା ହେଇଆସି। ଦେଖୁନ୍, ଏନ୍ତା ସବୁ କିଛି ଦେଇଛେ ନିତୁ ବୁକ୍ରେ। ଆପଣ ଚାହିଁଲେ ଇ ବୁକ୍ରୁ ଆପଣ ପଢ଼ିପାରିବେ। ଓକେ, ଏଇଟା ହେଉଛି ନିତୁ ସିଂର ଭଲ୍ୟୁମ୍ 1 ବୁକ୍। ଭଲସେ ଆପଣଙ୍କର ସବୁ ଜିନିଷକେ କଭର୍ ଅପ୍ କରିଛେ। ଆଣ୍ଡ OSSSC forester forest guard ଲାଗି ଇ ବୁକ୍ ମୋତେ ଲାଗ୍ସି କି ଏନାଫ୍ ଏ। ଯଦି କିଛି ଟପିକ୍ ଆପଣ ବୁଝି ନା ପାରବାର୍, ତ ଚାହିଁଲେ ଆପଣ ୟୁଟ୍ୟୁବ୍ ନୁ ଦେଖିକିନା ସେ ଟପିକ୍ସ ମାନଙ୍କୁ କ୍ଲିୟର କରିପାରିବେ। ନେକ୍ସଟ ଆପଣଙ୍କର ଯେନ୍ ସବଜେକ୍ଟ ଅଛି, ସେଟା ହେଉଛି ଓଡ଼ିଆ। ଏବେ ତ ମୋର୍ ପାସେ ଓଡ଼ିଆର ବୁକ୍ ନାଇନ, ମୁଇଁ ଥିଲେ ଆପଣମାନଙ୍କୁ ଓଡ଼ିଆର ବୁକ୍ ଦେଖେଇ ନେତି। ତ ଓଡ଼ିଆ ଲାଗି ଆପଣ କେନ୍ କେନ୍ ବୁକ୍ ପ୍ରିଫର୍ କରିବେ, ମୁଇଁ କହିଦଉଛେଁ। ଦେଖୁନ୍, ଯଦି CHSE board ନୁ ଆପଣମାନେ ଆସିଛନ୍, ତ ଆପଣମାନଙ୍କର ଲାଗି ବହୁତ ଇଜି ହେବା ଓଡ଼ିଆକେ କଭର୍ କରବାର୍ ଲାଗି। ଓଡ଼ିଆ 15 ମାର୍କ ଅଛେ, ଚାହିଁଲେ 15 ନୁ 15 ରଖିପାରିବେ। ଆଉ TCS ପ୍ୟାଟର୍ନରେ ଓଡ଼ିଆ ହେତେ ଡିଫିକଲ୍ଟ ନାଇଁ ଆସବା। ଆଉ ଯଦି ଓଡ଼ିଆର ବୁକ୍ କଥା କହେମି, ଆପଣ 8, 9, 10ର CHSE ବୋର୍ଡ଼ର, ମାନେ BSE ଓଡ଼ିଶାର ଆପଣ ଓଡ଼ିଆ ଗ୍ରାମାର ବୁକ୍ ଫଲୋ କରିପାରିବେ। ତିନି ବୁକ୍କେ ପଢ଼ିଦେଲେ ଆପଣଙ୍କର ସବୁ ଜିନିଷ କ୍ଲିଅର୍ ହେଇଯିବା। ଅର୍ ଯଦି ଆପଣଙ୍କ ପାଖେ ବୁକ୍ ନାଇଁ ମିଲି ପାରବାର୍, ତ ସାରସ୍ୱତର ଗୋଟେ ଗ୍ରାମାର ବୁକ୍ ଆସି, ମୁଇଁ ମୋର୍ ଟେଲିଗ୍ରାମରେ ତାର PDF ବି ପ୍ରୋଭାଇଡ଼ କରିଦେଇଛେଁ, ଚାହିଁଲେ ସେନୁ ଆପଣ ଓଡ଼ିଆକେ ପଢ଼ିପାରବେ। ଆଉ ଓଡ଼ିଆ ଗୋଟେ ଏନ୍ତା ସବଜେକ୍ଟ କି ଆପଣ ଚାହିଁଲେ ବହୁତ ଇଜିଲି କଭର୍ ଅପ୍ ହେଇଯାଏସି ଆଉ ଭଲ୍ ମାର୍କ ବି ସିକ୍ୟୋର କରିହେସି। ଆଉ ଯେନ୍ମାନେ ସ୍ପେଶିଆଲି ଓଡ଼ିଆ ବୋର୍ଡ଼ନୁ ଆସିଛନ୍, ତାକର୍ମାନଙ୍କର ଏଇଟା ବହୁତ ଇଜି ଏ କି ଫୁଲ୍ ମାର୍କ ସିକ୍ୟୋର କରବାଟା। ନେକ୍ସଟ ଆମା କମ୍ପ୍ୟୁଟର। କମ୍ପ୍ୟୁଟର ଆପଣଙ୍କର 20 ମାର୍କସର ଅଛେ। ଆଣ୍ଡ କମ୍ପ୍ୟୁଟର ଲାଗି ଆପଣ ଆରିଆନ୍ତର ଯେନ୍ତା ଲେଟେଷ୍ଟ ଏଡିସନ୍, ନୂଆ ଏଡିସନ୍ର ବୁକ୍ ଆସିଛେ, ସେଟାକେ ଆପଣ ପ୍ରିଫର୍ କରୁନ୍। ହେତ୍କି ପଢ଼ଲେ ଆପଣଙ୍କର ହେଇଯିବା, ଅଧିକା କିଛି ପଢ଼ବା ଜରୁରତ ନାଇଁନ। ଆର୍ ଚାହିଁଲେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ କେନ୍ତା ପକେଇଛେ ଆପଣଙ୍କର OSSSCରେ, ସେଟା ବି ଚାହିଁଲେ ଦେଖିପାରବେ। ବେଶୀ ଡିପ୍ରେ ନା ପକେ, ଜଷ୍ଟ ଆପଣଙ୍କର କନସେପ୍ଟ, ଯେନ୍ତାକି ଆପଣଙ୍କର ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ହେଲା କି ଆପଣଙ୍କର କମ୍ପ୍ୟୁଟରର ନେଟୱାର୍କ ବିଷୟରେ ହେଲା, ହେନ୍ତା ବହୁତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ସ ମାନେ ଏରାଇଜ୍ ହେସି। ତ ସେ ବୁକ୍ ନୁ ଆପଣ ଚାହିଁଲେ କଭର୍ ଅପ୍ କରିପାରିବେ। ଏଇଟା ଥିଲା ଆପଣଙ୍କର କମ୍ପ୍ୟୁଟର। କମ୍ପ୍ୟୁଟରରେ ବି ଭଲ ମାର୍କ ସିକ୍ୟୋର କରିହେବା ଯଦି ଆପଣ ଠିକ୍ ସେ କନସେପ୍ଟକେ ପଢ଼ି। ତ ଲାଷ୍ଟକେ ଆମା ଆମର ଯେନ୍ଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଆପଣଙ୍କର ଜିକେ ଆଉ ଜିଏସ୍, ଯେନ୍ଟାକି ସବୁଥିରୁ ବେଶୀ ମାର୍କର ବି ଅଛି, ଆପଣଙ୍କର 25 ମାର୍କସର ଅଛି ଆମର ଫରେଷ୍ଟର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ। ତ ଜିକେ ଜିଏସ୍ କେ କେନ୍ତେ ପଢ଼ବେ, ମୁଇଁ ଆପଣଙ୍କୁ ଷ୍ଟ୍ରାଟେଜିଟା ସେୟାର କରୁଛେଁ। ଦେଖୁନ୍, ଜିକେ ଜିଏସ୍ କେ ଆମେ ମେନ୍ କରି ଦୁଇଟା ଟାଇପ୍ରେ ଡିଭାଇଡ଼ କରସୁଁ। ଗୋଟେ ହେଉଛି ଆପଣଙ୍କର ଷ୍ଟାଟିକ୍ ଜିକେ ଆଉ ଗୋଟେ ହେଉଛି ଆପଣଙ୍କର କରେଣ୍ଟ ଆଫେୟାର। ତ ଷ୍ଟାଟିକ୍ ଜିକେ ଲାଗି ଆପଣ ଲୁସେଣ୍ଟ ବୁକ୍ ଫଲୋ କରିପାରିବେ। ମୁଇଁ ଆପଣଙ୍କୁ ଶୋ କରିଦେଉଛେଁ ଲୁସେଣ୍ଟ ବୁକ୍, ସେଟା ଚାହିଁଲେ ପରଚେସ୍ କରିକିନା ଆପଣମାନେ ପଢ଼ିପାରିବେ। ତ ଦେଖୁନ୍, ଏଇଟା ହେଉଛି ଆପଣଙ୍କର ଲୁସେଣ୍ଟ ବୁକ୍। ଏଠୁ ଆପଣଙ୍କର ସବୁ ଜିନିଷ ଦେଇଛେ, Indian history, world history, geography, polity ଆଉ ଆପଣଙ୍କର Indian economics, physics, chemistry, biology, miscellaneous and also computer include ଅଛେ। ସବୁ ଜିନିଷ ଏଥିରେ ଦେଇଛେ। ବାକି ଆମକୁ ସବୁ କିଛି ପଢ଼ବାର୍ ନାଇଁନ। ଯେନ୍ତା ଯେନ୍ତା ଟାଇପ୍ର କ୍ୱେଶ୍ଚନ୍ସ OSSSC ଏକ୍ଜାମ୍ରେ ପଡ଼ୁଛେ ଆଉ ଯେନ୍ ଯେନ୍ ଟପିକ୍ ନୁ ବେଶୀ ରିପିଟେଡ଼ ହେଇକିନା ପଡ଼ୁଛେ, ସେ ସବୁ ଜିନିଷ ଖାଲି ପଢ଼ବାର୍ ଅଛି। ଆମକୁ ସବୁ ଜିନିଷ କଭର୍ ଅପ୍ କରବାର୍ ନାଇଁନ, because ଆମର୍ ପାସେ ଏତେ ଟାଇମ୍ ବି ନାଇଁନ କି ଆମର୍ 30 ଡେଜ୍ର ଟାଇମ୍ରେ ଆମେ ଏଇସବୁ ଜିନିଷ ପଢ଼ମା। ଯେନ୍ଟା ମୁଇଁ ଆପଣଙ୍କୁ ଦେଖାଲି, ସେଟା ହଉଛି ଲୁସେଣ୍ଟର ଜିକେ। ସେତୁ ଅଲ୍ ନ୍ୟାସନାଲ୍ ଲେଭେଲର ଯେନ୍ଟାକି ଆମର ହିଷ୍ଟ୍ରି, ଜୋଗ୍ରାଫି ସବୁ ଷ୍ଟାଟିକ୍ ପୋର୍ସନ୍ ଅଛେ। ଯେହେତୁ ଓଡ଼ିଶାର ଏକ୍ଜାମ୍ ଏ, ଓଡ଼ିଶାର ବି ଜିକେ ଗୋଟେ ଦୁଇଟା କ୍ୱେଶ୍ଚନ୍ସ ପଡ଼୍ସି। ତ ଓଡ଼ିଶା ଜିକେ ଲାଗି ଆପଣ ନୋ your state Odisha ବୁକ୍ର latest Edison follow କରିପାରିବେ। ସେଥିରେ ବହୁତ ଭଲସେ ଅଛେ, ସବୁ ଜିନିଷ ଭଲସେ କଭର୍ ଅପ୍ ହେଇଛେ। ତ ମୁଇଁ ଆପଣଙ୍କୁ ଟିକେ ଶୋ କରିଦେଉଛେ ଓଡ଼ିଶା ଜିକେ ବୁକ୍। ତ ଦେଖୁନ୍, ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଜିକେର ବୁକ୍। ଆଉ ସେ ବୁକ୍ରେ ଆପଣଙ୍କର ଏନ୍ସିଏଣ୍ଟ ହିଷ୍ଟ୍ରିରୁ ନେଇକିନା ମେଡିଭିଆଲ ହିଷ୍ଟ୍ରି, ଜୋଗ୍ରାଫି, ଏନଭାରମେଣ୍ଟ ସବୁ ଜିନିଷକେ ଭଲସେ କଭର୍ ଅପ୍ କରିଛେ। ବୁକ୍ ବି ବହୁତ ଭଲ୍ ଅଛେ। ଚାହିଁଲେ ଓଡ଼ିଶା ଜିକେ ଲାଗି ଆପଣ ଇ ବୁକ୍କେ ପ୍ରିଫର୍ କରିପାରିବେ। ଲାଷ୍ଟ ଆମେ ଆସ୍ମା କରେଣ୍ଟ ଆଫେୟାର। ଯଦି ଷ୍ଟାଟିକ୍ ଜିକେ 50%ର ପଡ଼ଲା ବେଲେ କରେଣ୍ଟ ଆଫେୟାର ଆପଣଙ୍କର 50%ର ପଡ଼ବା। ତ କରେଣ୍ଟ ଆଫେୟାରକେ ଆମେ ସ୍କିପ୍ ନା କରିପାରୁ। ମୁଇଁ ଆପଣଙ୍କୁ କହୁଛେ କି ଆପଣ କେମିତି କରେଣ୍ଟ ଆଫେୟାର କେନ୍ କେନ୍ ଇୟର୍ର ପଢ଼ବେ। ତ କରେଣ୍ଟ ଆଫେୟାର ଲାଗି ଯେହେତୁ TCS pattern ଏ, ମୁଇଁ ଅକ୍ଟୋବର ମାସରେ ଲାଷ୍ଟ ଆପଣଙ୍କର OSSSC CRE exam conduct ହେଇଥିଲା। ଅକ୍ଟୋବରରେ ଏକ୍ଜାମ୍ରେ ଆପଣଙ୍କର କରେଣ୍ଟ ଆଫେୟାର ପଡ଼ିଥିଲା ମାର୍ଚ୍ଚ ମାସର, ଜୁନ୍ ମାସର, ଜୁଲାଇ ମାସର। ତ ଲାଷ୍ଟ 6 ମନ୍ଥକେ ହିଁ କଭର୍ ଅପ୍ କରିଥିଲା। ବଟ୍ ଆମେ ରିସ୍କ ନେନୁ, ଲାଷ୍ଟ 8 ଟୁ 9 ମନ୍ଥର ଆମେ କରେଣ୍ଟ ଆଫେୟାର ପଢ଼ିକିରି ଯିମା। ତ କରେଣ୍ଟ ଆଫେୟାର ପଢ଼ବାର୍ ମୁଇଁ ଷ୍ଟ୍ରାଟେଜି ବତଉଛେଁ। ଆଇଦର ଆପଣ କେନ୍ସି ବି ଚ୍ୟାନେଲ୍ନୁ ମନ୍ଥଲି PDF download କରିକିନା ପଢ଼ିପାରବେ, ଅର୍ ଏନ୍ତେ ଯେନ୍ତିକି ଆପଣ ଗୋଟେ ପ୍ରିଣ୍ଟ କାଢ଼ିକିନା ପ୍ରିଣ୍ଟେବୁଲ୍ ଫର୍ମାଟ୍ରେ ଆପଣ ତାହେଲେ ଆପଣ କଭର୍ ଅପ୍ କରିପାରବେ। ଦେଖୁନ୍, କେନ୍ତେ ଆପଣଙ୍କର ଏଇଟା ପ୍ରିଣ୍ଟ କଢ଼ା ହେଇଛେ, ହେନ୍ତେ ପଢ଼ିପାରବେ। ମୋବାଇଲନୁ ପଢ଼ବାରଟା ଠିକ୍ ଏ, ବଟ୍ କାଣା ହେସି କି ବହୁତ ଡିଷ୍ଟ୍ରାକ୍ସନ୍ ହେସି ଯେତେବେଲେ ମୋବାଇଲନୁ ଆମେ PDF ନୁ କରେଣ୍ଟ ଆଫେୟାର ପଢ଼ସୁଁ। ପଢ଼ୁଥିମା ପଢ଼ୁଥିମା, ଯାଇକି ଟିକେ ସୋସିଆଲ ମିଡ଼ିଆ ଚଲଉଥିମା, କେନ୍ତେ ଟାଇମ୍ ପଲେଇଯିବା ଆମେ ଜାଣି ନା ପାରୁ। ଅର୍ ଆପଣ ଯଦି ଚାହିଁଲେ, ଆପଣଙ୍କ ପାଖେ ଯଦି ଲ୍ୟାପଟପ୍ ଆଭେଲେବୁଲ୍ ଅଛେ, ତ ଲ୍ୟାପଟପ୍ରୁ ଆପଣ ଏନ୍ତା PDF download କରିକିନା ଆପଣ ସ୍କ୍ରୋଲ୍ କରିକିନା ସବୁ ଜିନିଷକେ ପଢ଼ିପାରିବେ। ଦେଖୁନ୍, ଏଇଟା ଲାଷ୍ଟ 12 ମନ୍ଥର କରେଣ୍ଟ ଆଫେୟାର, ଜାନୁଆରୀ ଟୁ ଡିସେମ୍ବର। ଯଦି ଏତ୍କି ପଢ଼ି ଦଉଛନ୍ ତ ବହୁତ ଏନାଫ୍। ଯଦି ଆପଣଙ୍କର ପାଖେ ଟାଇମ୍ ଅଛେ ବୋଲେ ଲାଷ୍ଟ ୱାନ୍ ଇୟର୍ର କଭର୍ କରିକିରି ଯିବେ। ଆଣ୍ଡ ଯଦି ଟାଇମ୍ ନାଇଁନ ତ ଲାଷ୍ଟ 8 ଟୁ 9 ମନ୍ଥର କରେଣ୍ଟ ଆଫେୟାର ପଢ଼ିଲେ ବି ଆପଣଙ୍କର ହେଇଯିବା। ତ ଏଇଟା ରହିଲା ଆପଣଙ୍କର କରେଣ୍ଟ ଆଫେୟାର କେମିତି ପଢ଼ବେ। ସୋ ଅଲ୍ ଆବାଉଟ୍ ଆପଣଙ୍କର ପାଞ୍ଚଟା ସବଜେକ୍ଟ ଅଛି, ପାଞ୍ଚଟା ସବଜେକ୍ଟ କି ଟାଇମ୍ ମ୍ୟାନେଜ୍ କରିକିରି ଆପଣଙ୍କୁ ପଢ଼ବାର୍ ଅଛି। ସୋ ଏବେ ନୁ ହିଁ ଆପଣ ଗୋଟେ ଷ୍ଟ୍ରାଟେଜି ବନେଇ ଦଉନ୍ କି କେନ୍ ଦିନେ ଆପଣଙ୍କୁ କେନ୍ କେନ୍ କୋର୍ସ ପଢ଼ବାର୍ ଅଛି, କେନ୍ତେ କରି ଏକ୍ଜାମ୍ ଆଗରୁ ଆପଣଙ୍କୁ ସିଲାବସ୍କେ କମ୍ପ୍ଲିଟ୍ କରିକିନା ମକ୍ ଟେଷ୍ଟ ଦେବାର ଅଛି। ମକ୍ ଟେଷ୍ଟ ବହୁତ ଜରୁରୀ ଏ। ମକ୍ ଟେଷ୍ଟ ଏବେଠୁ ନାଇଁ, ଏବେଠୁ ପହଲା ଆପଣଙ୍କର ସିଲାବସ୍କେ କଭର୍ କରୁନ୍। ସିଲାବସ୍କେ କଭର୍ କରି ସାରିଲା ପରେ ହିଁ ମକ୍ ଟେଷ୍ଟ ଦେବେ। ଏବେଠୁ ଯଦି ମକ୍ ଟେଷ୍ଟ ଦେବେ, ଆପଣଙ୍କର ମକ୍ ଟେଷ୍ଟ ଲାଗି ଆପଣ ଲାଷ୍ଟକେ ଟାଇମ୍ ବଞ୍ଚେଇକି ରଖିଥିବେ। ଏବେ ଟାଇମ୍ ଏ କି ଲାଷ୍ଟ 5-6 ଦିନ ବଞ୍ଚାଲେ ବି ଆପଣ ମକ୍ ଟେଷ୍ଟ ହେଇଯିବା।
ଆଣ୍ଡ ଯଦି ଏବେ ସିଲାବସ୍କେ କମ୍ପ୍ଲିଟ୍ କରିଛନ୍ ବୋଲେ ଏବେ ବି ଦେଲେ ଚଲବା। ଯେନ୍ମାନେ ସିଲାବସ୍ କମ୍ପ୍ଲିଟ୍ ନୁହେଁ କରନ୍, ତାକର୍ ଲାଗି ମୁଇଁ କହୁଛେଁ କି ଏବେ ଯେନ୍ ଯେନ୍ ଟପିକ୍ ଆପଣଙ୍କୁ ନାଇଁ ଆସବାର୍, କଭର୍ କରୁନ୍। ଆଣ୍ଡ ଦେଖୁନ୍, ଭଲ୍ ଭଲ୍ ସବଜେକ୍ଟ ମାନେ ଅଛେ, ଯେନ୍ ସବଜେକ୍ଟ ମାନେ ମାର୍କ ଫେଚିଂ ଏ, ଆପଣ ଚାହିଁଲେ ଭଲ୍ ସ୍କୋର୍ କରିପାରବେ। ଆଉ ଗୋଟେ ଜିନିଷ ଶୁଣିଥାଉନ୍, ଯଦି ଆପଣଙ୍କର ଭଲ୍ ମାର୍କ ସ୍କୋର୍ ନାଇଁ ହେବା ପ୍ରିଲିମ୍ରେ, because ତାରପରେ ଆପଣଙ୍କର ଅଛି ଫିଜିକାଲ୍ ଟେଷ୍ଟ, ତ ପ୍ରିଲିମ୍ରେ ଭଲ୍ ମାର୍କ ସ୍କୋର୍ କରବାର ବହୁତ ଜରୁରୀ ଏ। ଯଦି ଆପଣ ଆଗକେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନିଜକୁ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଏବେଠୁ ହିଁ ଭଲସେ ସ୍କୋର୍ କରବାର୍କେ ପଡ଼ବା। ତ 100ରୁ ମିନିମମ୍ ଆପଣ 80-90% ସ୍କୋର୍ ଯଦି କରିବେ ବେଲେ ପୁରା ସେଫ୍ ଆନ୍ ଆଫ୍ଟର ଫିଜିକାଲ୍ ପରେ। ମାନେ ଯଦି ଫିଜିକାଲ୍ କ୍ଲିୟର କରୁଛନ୍, ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ 100% ଆସବା। ତ ଟାର୍ଗେଟଟା ସବୁବେଲେ ହାଇ ନେଇକରି ଚାଲୁନ୍। ଆଣ୍ଡ ମୋର୍ ଟାଇମ୍ରେ ଯଦି ମୁଇଁ କଥା କହେମି, ମୋର୍ ଟାଇମ୍ରେ 150 ମାର୍କସର ହେଇଥିଲା। 150 ମାର୍କସରୁ ମୁଇଁ 110 ମାର୍କସ ସ୍କୋର୍ କରିଥିଲି। ଷ୍ଟିଲ୍ ମୋର୍ ଫରେଷ୍ଟରରେ ସିଲେକ୍ସନ୍ ନେଇକରି ଆସିଷ୍ଟାଣ୍ଟ ଫରେଷ୍ଟର ଯେନ୍ଟାକି ଆପଣମାନେ ଫରେଷ୍ଟ ଗାର୍ଡ଼ କହୁଛନ୍, ସେଥିରେ ସିଲେକ୍ସନ୍ ହେଇଥିଲା। ସୋ ଭଲ୍ ମାର୍କ ସ୍କୋର୍ କରବାର ଅଛେ ଯଦି ଆପଣ ଗୋଟେ ଭଲ୍ ପୋଷ୍ଟଟେ ଚାହୁଁଛନ୍ ବେଲେ ଆଣ୍ଡ ଭଲ୍ ଜାଗାରେ ପୋଷ୍ଟିଂ ଚାହୁଁଛନ୍ ବେଲେ ଭଲ୍ ମାର୍କ ସ୍କୋର୍ କରବାଟା ବହୁତ ଜରୁରୀ ଏ। ସେଥିର୍ଲାଗି ଆପଣଙ୍କ ଟାର୍ଗେଟକେ ସବୁବେଲେ ହାଇ କରିକି ରଖୁନ୍। ଆଉ ଏବେଠୁ ଯେନ୍ ଲାଷ୍ଟ 30 ଡେଜ୍ ଅଛି, ଗୋଟେ ପୁରା ଷ୍ଟ୍ରାଟେଜି ବନେଇ ଦଉନ୍, ଡେ ୱାଇଜ୍ କେନ୍ କେନ୍ ସବଜେକ୍ଟ ଆପଣଙ୍କୁ କଭର୍ କରବାର ଅଛି, କେନ୍ କେନ୍ ସବଜେକ୍ଟକେ ଟାଇମ୍ ଦେବାର ଅଛି। ଦେଖୁନ୍, ଷ୍ଟ୍ରାଟେଜି ଆମେ ସମସ୍ତଙ୍କର ଦେଖସୁଁ, ବଟ୍ ଆମେ ନିଜକୁ ଆମେ ନିଜେ ହିଁ ବହୁତ ଭଲସେ ଜାଣିଛୁ କି ଆମର ଦ୍ୱାରା କେନ୍ଟା ହଉଛେ, କେତେ ଟାଇମ୍ ମୋତେ ଦେବାର ଅଛେ। ତ ସବୁବେଲେ ସମସ୍ତଙ୍କର ତ ଦେଖିବେ, ବାକି ନିଜର ଫଲୋ କରିବେ। ପୁରା ଲାଷ୍ଟ 30 ଡେଜ୍ର ପୁରା ଡେ ୱାଇଜ୍ ପ୍ଲାନିଂ କରିଦଉନ୍, କେନ୍ ଦିନରେ ଆମକୁ କେତେ ପଢ଼ବାର ଅଛି, କେନ୍ ସବଜେକ୍ଟକେ କେତେ କଭର୍ କରବାର ଅଛି, because you know yourself better than other. So day wise ମ୍ୟାଥ୍କେ ମୋତେ ଏତେ ଟାଇମ୍ ଦେବାର ଅଛି, ଜିକେ କେ ଏତେ ଟାଇମ୍ ଦେବାର ଅଛି, କରେଣ୍ଟ ଆଫେୟାର ଏମିତି ମୁଇଁ କଭର୍ କରମି। ପୁରା ଫୁଲ୍ ପ୍ଲାନିଂ କରିଦଉନ୍ ଆଉ ପ୍ଲାନିଂ ହିସାବରେ ପାଠ ପଢ଼ୁନ୍, ଆପଣ ସିଓର ଭଲ ମାର୍କ ରଖିପାରିବେ। 30 ଡେଜ୍ ବି ବହୁତ ଟାଇମ୍ ଏ, ଯଦି ଆପଣ ପୁରା ସିଦ୍ଦତରେ କନସିଷ୍ଟେନ୍ସିରେ ପଢ଼ବେ। ତ ଏତେ ହିଁ ଏ ଆମର ଭିଡ଼ିଓ। ହୋପ୍ ଇ ଭିଡ଼ିଓ ଆପଣଙ୍କୁ ବହୁତ ୟୁଜଫୁଲ୍ ଲାଗିଥିବା। ବେଶୀ ଟାଇମ୍ ୱେଷ୍ଟ ନାଇଁ କରୁନ୍, ଟାଇମ୍ ଆମର ପାଖେ ବହୁତ କମ୍ ଅଛେ। ଯାଇକିରି ଆପଣଙ୍କର ପଢ଼ାଟା ଷ୍ଟାର୍ଟ କରୁନ୍। ଆଣ୍ଡ ଯଦି ଏନ୍ତା ୟୁଜଫୁଲ୍ ଭିଡ଼ିଓ ଆପଣଙ୍କୁ ଦରକାର, ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ରହିଲି, ଜୟ ମା ସମଲେଇ।